କ୍ରାଇମବ୍ରାଞ୍ଚର ଟିମ୍ ଗତକାଲିଠାରୁ କଲେଜରେ ଇନକ୍ୱାରି କରିବା ପରେ ପେଟ୍ରୋଲ ପମ୍ପକୁ ଆସିଥିଲେ। ଯେଉଁ ପ୍ରଶ୍ନ ଉଠୁଥିଲା ଯେ ପେଟ୍ରୋଲ କେଉଁଠୁ ଆସିଥିଲା, କିଏ ଆଣିଥିଲା, ତେବେ ଯେହେତୁ କଲେଜ ଠାରୁ 500 ମିଟର ଦୂରରେ ଏଇ ପେଟ୍ରୋଲ ପମ୍ପଟି ଅଛି, ତ ଏଇଠାକୁ ରାତିରେ ପ୍ରାୟ 10ଟା ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ଆସିଥିଲା ଏବଂ ଏଠାରୁ ଯେଉଁ ସିସିଟିଭି ଲାଗିଛି, ପ୍ରାୟ 7ଟି ସିସିଟିଭି ଲାଗିଛି ଏଇ ପେଟ୍ରୋଲ ପମ୍ପରେ। ତେବେ 11 ତାରିଖରୁ 13 ତାରିଖ ଯାହା ସୂଚନା ରହିଛି ଯେ ଯେଉଁ ଫୁଟେଜ ଯାହା ନେଇଯାଇଛି ଏବଂ ହାର୍ଡ ଡିସ୍କ କଥା କୁହାଯାଉଛି। ତେବେ ଏଇଠି ଅଛନ୍ତି ତାଙ୍କର କର୍ମଚାରୀ ଅଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେଇଯିବା ଯେ କାଲି କ୍ରାଇମବ୍ରାଞ୍ଚର ଟିମ୍ କେତେବେଳେ ଆସିଥିଲା, କ'ଣ କ'ଣ ସବୁ ଜବତ କରିକି ନେଇଛନ୍ତି?
ସିଏ 8:30, 9ଟା, 9:30 ବେଳକୁ ଆସିଥିଲେ ଆଉ।
କ'ଣ ଜବତ କରିଛନ୍ତି, କ'ଣ ପଚରା ଉଚରା କଲେ ଆଉ କ'ଣ?
ପଚରା ଉଚରା କିଛି କରିନାହାନ୍ତି, କେବଳ ସିସିଟିଭି ଫୁଟେଜ ଗୁଡ଼ା ନେଇଗଲେ ଆଉ 2 ଦିନର।
କେତେ ଦିନର ଫୁଟେଜ ଆଉ କେତେ ତାରିଖରୁ କେତେ ତାରିଖ?
11 ତାରିଖରୁ 13 ତାରିଖ।
ମାନେ ହାର୍ଡ ଡିସ୍କ ଜବତ କରିଛନ୍ତି ନା 3 ଦିନର ଫୁଟେଜ ନେଇଛନ୍ତି?
3 ଦିନର ଫୁଟେଜ ନେଇଛନ୍ତି।
କେମିତି ନେଲେ?
ପେନ୍ ଡ୍ରାଇଭ୍ରେ।
ପେନ୍ ଡ୍ରାଇଭ୍ରେ ନେଲେ। କ୍ରାଇମବ୍ରାଞ୍ଚ ଯାହା ସୂଚନା ଦେଇଥିଲା, ପ୍ରତ୍ୟେକଟି ଦିଗ ପ୍ରତି ଗୁରୁତ୍ୱ ଦିଆଯିବ ଏବଂ କୌଣସି ଦିଗକୁ ମଧ୍ୟ ଅଣଦେଖା କରାଯିବ ନାହିଁ। ଏବଂ ଯେଉଁଭଳି ସିଧାସଳଖ ଭାବରେ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ସେ ଅଧ୍ୟାପକ ହୁଅନ୍ତୁ, ଅଧ୍ୟାପିକା ହୁଅନ୍ତୁ, ଆଇସିସି ମେମ୍ବର ହୁଅନ୍ତୁ ବା ଅଭିଯୋଗ ହୁଅନ୍ତୁ ବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ କଥା ମଧ୍ୟ କୁହନ୍ତୁ ଏବଂ ଆନୁଷଙ୍ଗିକ ବା ପାରିପାର୍ଶ୍ୱିକ ସ୍ଥିତିରେ ମଧ୍ୟ ଯେଉଁଭଳି ମାନେ ଆମେ କହିପାରିବା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମଧ୍ୟ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା କରାଯିବ ସବୁ ଦିଗରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭିଡ଼ିଓ। ଅନେକ କିଛି ଭିଡ଼ିଓ ଯାହାକି ଭାଇରାଲ ହେଉଛି, ଅନେକ କିଛି କଥା ମଧ୍ୟ ଯେଉଁ ଅଭିଯୋଗ ଆମର ଯେଉଁ କହିପାରିବା ସୋସିଆଲ ମିଡ଼ିଆରେ ଅନେକ କଥା ଯେଉଁଭଳି ଭାବରେ ଆପତ୍ତିଜନକ କଥା କୁହନ୍ତୁ ଏବଂ ଯାହାକି ତାଙ୍କର ସାଙ୍ଗ ଯେଉଁ କହୁଥିଲେ, ଛାତ୍ରୀଙ୍କର ସାଙ୍ଗ ଗତକାଲି କହୁଥିଲେ ଯେ ଯେଉଁ ସୋସିଆଲ ମିଡ଼ିଆରେ ବହୁତ ନେଗେଟିଭ କମେଣ୍ଟସ୍ ଆସୁଥିଲା, ସେସବୁ କମେଣ୍ଟକୁ ଦେଖିକି ମଧ୍ୟ କୋଉଠି ନା କୋଉଠି ଛାତ୍ରୀ ସେତେବେଳେ ସେ ମଧ୍ୟ ଭାଙ୍ଗି ପଡୁଥିଲେ ଏବଂ ତାଙ୍କୁ ସେସବୁ ମର୍ମାହତ କରିଥିଲା। ତ ସେସବୁ ମଧ୍ୟ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଚର୍ଚ୍ଚା, ସୋସିଆଲ ମିଡ଼ିଆର ଅଭିଯୋଗ, ତାକୁ ନେଇକରି ମଧ୍ୟ ଛାତ୍ରୀଙ୍କର ଭାଇ ଥାନାରେ ମଧ୍ୟ ଲିଖିତ ଭୋଗରାଇ ଥାନାରେ ଅଭିଯୋଗ କରିଛନ୍ତି। ତ ସିଏ ବି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଇଏ ହେଉଛି ସୋସିଆଲ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଯେଉଁ କଥା ବା ସୋସିଆଲ ମିଡ଼ିଆର ଯେଉଁ ବାର୍ତ୍ତା, ମେସେଜ, ଇଏ ମଧ୍ୟ କୋଉଠି ନା କୋଉଠି ସେତେବେଳେ ଛାତ୍ରୀଙ୍କୁ ମଧ୍ୟ ଆନ୍ଦୋଳିତ କରିଛି, ତାଙ୍କ ମନୋବଳକୁ କୋଉଠି ନା କୋଉଠି ଭାଙ୍ଗିଛି। ଯଦି ସେ ସବୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ତେବେ ବର୍ତ୍ତମାନ ଯେଉଁ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କାରଣ ଇନଭେଷ୍ଟିଗେସନ ପାର୍ଟ ଥିବାରୁ କ'ଣ ଇନଭେଷ୍ଟିଗେସନ ହେଉଛି ସେ ସବୁ ତଥ୍ୟ ରଖିବେ ନାହିଁ ବୋଲି ଯେତେବେଳେ ଗତକାଲି ଆଇଜି ସୂଚନା ଦେଇଥିଲେ, ତେବେ ଏତିକି ଖାଲି ସୂଚନା ଦେଇଥିଲେ ବା ଆଶ୍ୱସ୍ତ କରିଥିଲେ ଯେ ନିରପେକ୍ଷ ଭାବରେ ସ୍ୱଚ୍ଛତାର ସହିତ ତଦନ୍ତ କରାଯିବ ଏବଂ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିବ ଯେ କ'ଣ ତଦନ୍ତ ହେଉଛି। କିନ୍ତୁ ଯେଉଁଭଳିଆ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯେଉଁ ଆନୁଷଙ୍ଗିକ ବା ପାରିପାର୍ଶ୍ୱିକ ସ୍ଥିତି ଯେ ପେଟ୍ରୋଲ କେଉଁଠୁ ଆସିଲା, କିଏ ଆଣିକି ଦେଲା, ଛାତ୍ରୀ ନିଜେ ଆଣିଥିଲେ ନା ଆଣିନଥିଲେ, ତ ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେବେ ପେଟ୍ରୋଲର ଯେଉଁ ଆମେ କଥା କହିବା ଯେ ପେଟ୍ରୋଲର ଯେଉଁ ଦ୍ୱନ୍ଦ୍ୱ ଯଦି ଦୂର ହୋଇଯାଏ, ସେଥିପାଇଁ ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ରାତିରେ ମଧ୍ୟ ଏଠିକି ଆସିଥିଲେ ଏବଂ 3 ଦିନର ଫୁଟେଜ, 11ରୁ 13 ତାରିଖ ଯାହା କର୍ମଚାରୀ କହୁଛନ୍ତି, 3 ଦିନର ଫୁଟେଜ ଏଠୁ ନେଇକରି ଯାଇଛନ୍ତି। ତାକୁ ମଧ୍ୟ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ ଯେ ପେଟ୍ରୋଲ ସେ ଏଇଠାରୁ ଆସିକି ନେଇଥିଲେ ନା ଆଉ କୌଣସି ଅନ୍ୟ ପେଟ୍ରୋଲ ପମ୍ପକୁ ଯାଇଥିଲେ। ଯେହେତୁ ଇଏ ହେଉଛି କଲେଜ ନିକଟସ୍ଥ ପେଟ୍ରୋଲ ପମ୍ପ, ତେଣୁ ଇଏ ଏଠିକି ଆସିବାଟା ପ୍ରଥମେ ଅନୁମାନ କରାଯାଇପାରେ। ଯେହେତୁ ଯେଉଁ ମେସ୍ରୁ ବା ଯେଉଁ ତାଙ୍କ ରୁମ୍ରୁ କଲେଜ ଆସିବା ବାଟରେ ହିଁ ଏଇ ପେଟ୍ରୋଲ ପମ୍ପଟି ପଡୁଛି, ତେଣୁ ଏଠୁ 3 ଦିନର ଫୁଟେଜ ନିଆଯାଇଛି। ହୁଏତ ପରବର୍ତ୍ତୀ ସମୟରେ ଅନ୍ୟ ପେଟ୍ରୋଲ ପମ୍ପରୁ ମଧ୍ୟ ଫୁଟେଜ ନିଆଯାଇପାରେ ବା ସେଠୁ ମଧ୍ୟ ତନାଘନା କରାଯାଇପାରେ। କିନ୍ତୁ ସବୁ ଦିଗ ପ୍ରତି ଯେଉଁମାନେ ବି ଏଥିରେ ଅଛନ୍ତି, ଯେଉଁ ତାଙ୍କର ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଅଭିଯୋଗ ମଧ୍ୟ କରିଥିଲେ, ଯେଉଁ କୁହାଯାଉଥିଲା ଯେ ଯେଉଁମାନେ ଯେଉଁ ଅଧ୍ୟାପକଙ୍କ ଏଚ୍ଓଡିଙ୍କ ସପକ୍ଷରେ ଲେଖିକିରି ଯେଉଁ ଶତାଧିକ ଛାତ୍ରଛାତ୍ରୀ ଲେଖିକି ତାଙ୍କ ସମର୍ଥନରେ ଦେଇଥିଲେ, ତ କେଉଁ ଆଧାରରେ ସେସବୁ ଦେଇଥିଲେ, ଏଠି ପ୍ରତ୍ୟେକଟି ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତ୍ୟେକଟି ଦିଗ ଉପରେ ଆଲୋକପାତ କରାଯିବ, ପ୍ରତ୍ୟେକଟି ଦିଗକୁ ଗୁରୁତ୍ୱର ସହିତ ନିଆଯାଇ ତଦନ୍ତ କରାଯିବ।